ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଓ ତିନୋଟି କୃଷି ବିଲ୍କୁ ପ୍ରତ୍ୟାହାର ଦାବିରେ ଓ ଚାରୋଟି ଶ୍ରମ ଆଇନ ବାତିଲ ଦାବିରେ ଜଗତସିଂହପୁର ଜିଲ୍ଲାର ଟ୍ରେଡ୍ ୟୁନିୟନ ସିଆଇଟିୟୁ, ଓଡ଼ିଶା କୃଷକ ସଭା, ଓଡ଼ିଶା କ୍ଷତ ମଜଦୁର ୟୁନିୟନ ପକ୍ଷରୁ ସ୍ଥାନୀୟ ଥାନା ଛକଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସିଆଇଟିୟୁର ରାଜ୍ୟ ସମ୍ପାଦକ ଲୋଭାକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱ କରି ତାଙ୍କ ବକ୍ତବ୍ୟରେ କହିଥିଲେ, ଦୀର୍ଘ 52 ଦିନରୁ ଉର୍ଦ୍ଧ୍ୱ ହେବ ଦେଶର ଅନ୍ନଦାତା କୃଷକମାନଙ୍କର ଲଢ଼େଇ ଆନ୍ଦୋଳନ ଜାରି ରହିଛି। ଅଗଣତାନ୍ତ୍ରିକ ଭାବରେ ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଏପରିକି କହିଥିଲେ, କେନ୍ଦ୍ର ସରକାର ଆଲୋଚନା କରି ବିଫଳ ହେଉଛନ୍ତି, ତେବେ ତୁରନ୍ତ କୃଷି ଆଇନକୁ ବାତିଲ କରିବାକୁ ଦାବି କରିଥିଲେ। ଅନୁଷ୍ଠିତ ପ୍ରତିବାଦ ସଭାରେ ସିଆଇଟିୟୁର ନିର୍ମାଣ ଶ୍ରମିକ ସଂଗଠନର ସହ ସମ୍ପାଦକ କୃଷ୍ଣଚନ୍ଦ୍ର ବସ୍ତିଆ, ଉପସଭାପତି ବିନ୍ଦୁ ସାଗର ଓଝା, ନିର୍ମାଣ ଶ୍ରମିକ ୟୁନିୟନର ନିବାରଣ ନାୟକ, ଜଗବନ୍ଧୁ ସେଠୀ, ପ୍ରମିଳା ସେଠୀ ପ୍ରମୁଖ ସିଆଇଟିୟୁର କର୍ମକର୍ତ୍ତା ପ୍ରତିବାଦ ସଭାରେ ସାମିଲ ହୋଇଥିଲେ।
ମୁଁ ଲୋଭାକାନ୍ତ ସ୍ୱାଇଁ, ସିଆଇଟିର ରାଜ୍ୟ ସମ୍ପାଦକ। ଆଜି ସମଗ୍ର ଦେଶରେ ଏ କୃଷକମାନଙ୍କ ଆନ୍ଦୋଳନକୁ ସମର୍ଥନ କରି ଏବଂ ଶ୍ରମ ଆଇନକୁ ପ୍ରତ୍ୟାହାର କରିବା ପାଇଁ ପ୍ରତିବାଦ କରାହେଉଛି, ପ୍ରତିରୋଧ କରାହେଉଛି ଏବଂ ଆଜି ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ପ୍ରତିବାଦ ହେଉଛି। ଏ ପ୍ରତିବାଦ ସଭାରେ ଆମେ ସରକାରଙ୍କ ଉପରେ ଦାବି କରୁଛୁ ଯେ କୃଷି ଆଇନ ତିନୋଟିକି ବାତିଲ କର, ଶ୍ରମ ଆଇନ ଚାରୋଟିକି ବାତିଲ କର ଏବଂ କୃଷକ ଶ୍ରମିକମାନଙ୍କ ଦାବିକୁ ସରକାର ତୁରନ୍ତ ମାନିବେ।
ଦେଖନ୍ତୁ, ଆଜି 55 ଦିନ ହେବ ଯେଉଁ ଆଜି ଇଏ ହେଇଛି, ଦାବି କରୁଛନ୍ତି, ଆପଣ କେନ୍ଦ୍ର ସରକାରଙ୍କୁ ଡାଇରେକ୍ଟ ଭୂକ୍ଷେପ କରୁଛନ୍ତି କି?
କେନ୍ଦ୍ର ସରକାର ଛୋଟ ଛୁଆଙ୍କୁ ଭଣ୍ଡେଇଲା ଭଳିଆ ବାର ବାର ଖାଲି ଡାକୁଛି, କିନ୍ତୁ ଆଇନର ପରିବର୍ତ୍ତନ କରୁନି, ଆଇନ ପ୍ରତ୍ୟାହାର କଲା ବୋଲି ଘୋଷଣା କରୁନାହିଁ। ସେଇଥିପାଇଁ ଚାଷୀ ସଂଗଠନମାନେ କହୁଛନ୍ତି, ଆଲୋଚନା କ'ଣ ପାଇଁ? ତୁମେ ତୁରନ୍ତ ସରକାର ଏ ଯେଉଁ ତିନିଟା କଳା ଆଇନ ଆଣିଛ, ତାକୁ ବାତିଲ କର।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।